ଯେ ସରକାର ନିଷ୍ପତ୍ତି କଲେ ପ୍ରବାସୀ ଲୋକମାନଙ୍କୁ ଆଣିବା ପାଇଁ। ପ୍ରବାସୀଙ୍କ ବିଷୟରେ ଆମେ ବହୁ ଆଗରୁ ସରକାରଙ୍କୁ ଅନୁରୋଧ କରୁଥିଲୁ ଯେ ଆସୁ ଆସୁ ତ ସମୟ ଲାଗିବ, ଏ ସମୟ ଭିତରେ ତାଙ୍କର ସେଠି ରହିବା ଖାଇବା ବ୍ୟବସ୍ଥା କରାଯାଉ, ନହେଲେ ଲୋକଗୁଡ଼ା ବଡ଼ ଅନାଥ। ଏଇନା ବିଭିନ୍ନ ରାଜ୍ୟରେ ଓଡ଼ିଆମାନେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ହିସାବରେ ବ୍ୟବହାର କରୁଛନ୍ତି। କାଲି ମଧ୍ୟ ଟିଭିରେ ଆପଣ ବହୁତ ଜାଗାରେ ଦେଖିଥିବେ ବମ୍ବେରେ କି ଅବସ୍ଥା, ତାମିଲନାଡ଼ୁରେ କି ଅବସ୍ଥା, ସୁରଟରେ କି ଅବସ୍ଥା। ଆଜି ଏ ଅବସ୍ଥା ପାଇଁ, ଓଡ଼ିଆଙ୍କର ଦୁର୍ଦ୍ଦଶା ପାଇଁ ଦାୟୀ କିଏ? 20 ବର୍ଷ ଧରି ଯେଉଁମାନେ ଶାସନ କରିଛନ୍ତି ଏପରେ କର୍ମନିଯୁକ୍ତିର ଓଡ଼ିଶାରେ ବ୍ୟବସ୍ଥା କରିପାରିଲେ ନାହିଁ, ଯାହାଫଳରେ କି ଲକ୍ଷ ଲକ୍ଷ ଓଡ଼ିଆ ଯାଇକି ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଉପାର୍ଜନ କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଜି ଏ ଯେଉଁ ଦୁଃସମୟ ଆସି ପହଞ୍ଚିଛି ସାରା ଭାରତରେ, ଇଏ ସାଧାରଣ କଥା। ଯେକୌଣସି ବ୍ୟକ୍ତି ଘରକୁ ପଳେଇ ଆସିବା ପାଇଁ ବ୍ୟସ୍ତ ନିଜ ଜନ୍ମମାଟିକୁ। ତେଣୁ ଜନ୍ମମାଟିକୁ ଆସିବା ବେଳେ ତାଙ୍କର ମଧ୍ୟ ସୁବନ୍ଦୋବସ୍ତ କରିବା ସରକାରଙ୍କର ଦାୟିତ୍ୱ ଅଛି। ଯଦି ସରକାର ନିଷ୍ପତ୍ତି କଲେ ହଁ ସେମାନେ ଆସିବେ, ତାଙ୍କ ଗୁରୁ ଦାୟିତ୍ୱ ଅଛି। କିନ୍ତୁ ସେଥିପ୍ରତି କୌଣସି ନିର୍ଦ୍ଦିଷ୍ଟ ସୁଚିନ୍ତିତ କାର୍ଯ୍ୟକ୍ରମ ସରକାର ଗ୍ରହଣ କଲେ ନାହିଁ, ଯାହା ପାଇଁକି ଆଜି ଓଡ଼ିଆମାନେ ଓଡ଼ିଶା ବାହାରେ ବଡ଼ ହୀନସ୍ତା ଅବସ୍ଥାରେ ରହିଛନ୍ତି। ଆମ ଦଳ ସଭାନେତ୍ରୀ ସୋନିଆ ଗାନ୍ଧୀ 4 ତାରିଖ ଦିନ ନିଷ୍ପତ୍ତି କଲେ ଯେ ନିଡି ଶ୍ରମିକମାନଙ୍କୁ ତାଙ୍କ ନିଜ ରାଜ୍ୟକୁ ଫେରିଯିବା ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ ଅଛି। ରେଲୱେ ଟିକେଟ୍, ଯେଉଁମାନେ ନିଡି ଗରିବ ସେମାନଙ୍କ ପାଇଁ ରେଲୱେ ଟିକେଟ୍ ଦେବା ପାଇଁ ପ୍ରସ୍ତୁତ ଅଛି, ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ। ସେହି ପରିପ୍ରେକ୍ଷୀରେ ଆମେ ଓଡ଼ିଶା ସରକାରଙ୍କୁ ଜଣେଇଲୁ, ମୁଖ୍ୟ ସଚିବଙ୍କୁ ଜଣେଇଲୁ, ବାହାର ଶ୍ରମିକମାନଙ୍କୁ ଆଣିବା ପାଇଁ ଯିଏ ନୋଡ଼ାଲ ଅଫିସର ଅଛନ୍ତି ତାଙ୍କୁ ଜଣେଇଲୁ। 3 ଦିନ ଧରି ଆମେ ତାଙ୍କ ଅଫିସକୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସେ ସମୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହା ଯେ କେହି ଲୋକ କହିବ 100% ଆୟତ୍ତ କରିଦିଆଯିବ, ଏହା ସମ୍ଭବ ନୁହେଁ। କିନ୍ତୁ ଯେତିକି ସମ୍ଭବ ହୋଇପାରିଥାନ୍ତା, ଯେତିକି ମିନିମାଇଜ୍ ହୋଇପାରିଥାନ୍ତା, ତାହା ଏ ସରକାର ଜାଣିଶୁଣି ବା ତାଙ୍କର ଅଜ୍ଞତା ବଶତଃ, ତାଙ୍କର ଉଦ୍ଧତ୍ୟ ବଶତଃ ଆଜି ତାହା ହୋଇପାରି ନାହିଁ ଓଡ଼ିଶାରେ, ଯେଉଁଥିପାଇଁ କି ଲକ୍ଷ ଲକ୍ଷ ଓଡ଼ିଆ ଶ୍ରମିକ ଭାଇ ଆଜି ହୀନସ୍ତାରେ ବିଭିନ୍ନ ପ୍ରଦେଶରେ ରହୁଛନ୍ତି। ତେଣୁ ବର୍ତ୍ତମାନ ଇଏ ସମୟ ନୁହେଁ ତାଙ୍କର ସରକାରଙ୍କ ଗଲତି ଯାକ କହି ଲୋକଙ୍କ ଭିତରେ ବିଶୃଙ୍ଖଳା ସୃଷ୍ଟି କରିବା। ଏବେ ମଧ୍ୟ ସମୟ ଅଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ବାହାରୁ ଲୋକ ଆସିବେ, କିଏ ଆସିବ, କେମିତି ଆସିବେ, ରେଲୱେ ନହେଲେ ଆସିପାରିବେ ନାହିଁ। ଏସବୁ କାର୍ଯ୍ୟ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କରିପାରିବନି ଯଦି ଉଭୟ କେନ୍ଦ୍ର ଏବଂ ରାଜ୍ୟ ଏଥିରେ ସହଯୋଗ କରନ୍ତି। ଆମେ ହଜାର ହଜାର ସଂଖ୍ୟାରେ ଫୋନ୍ ପାଉଛୁ, କିନ୍ତୁ ଆମେ କ'ଣ କରିବୁ? ଆମେ ସେ ସରକାରଙ୍କୁ ଅନୁରୋଧ କରୁଛୁ, କେଉଁମାନେ ପଞ୍ଜୀକରଣ କରିଛନ୍ତି, କେଉଁମାନଙ୍କୁ ଆପଣ ଆଣିବେ ନ ଆଣିବେ ଆପଣ ନିଷ୍ପତ୍ତି କରନ୍ତୁ, ଟ୍ରେନ୍ ଠିକ୍ କରନ୍ତୁ, କେତେ ପଇସା ରେଲୱେ ଟିକେଟ୍ ଦରକାର ପଡ଼ିବ ଆମକୁ କୁହନ୍ତୁ, ଆମେ ତୁରନ୍ତ ସେ ପଇସା ଆପଣଙ୍କ ପାଖରେ ପୈଠ କରିବା ପାଇଁ ରାଜି ଅଛୁ।